ସନ୍ଥ ଅରକ୍ଷିତ ଦାସଙ୍କ ମହାସମାଧି ଦିବସ ସ୍ମୃତିରେ ଓଡ଼ିଶାର ଅଗ୍ରଣୀ କଳା, ସାହିତ୍ୟ, ସଂସ୍କୃତି ଏବଂ ଶିକ୍ଷା ସେବାନୁଷ୍ଠାନ କଳାକାର ଓଡ଼ିଶା ପକ୍ଷରୁ ରାଜ୍ୟସ୍ତରୀୟ ସାଧୁ ସନ୍ଥ କବି କଳାକାର ମହାସମାବେଶ ସମ୍ବର୍ଦ୍ଧନା ସଭା, ପୁସ୍ତକ ଉନ୍ମୋଚନ ଏବଂ 24 ଘଣ୍ଟିଆ ସାଂସ୍କୃତିକ ବିଚିତ୍ରା 36ତମ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଯାଜପୁର ଜିଲ୍ଲାର ଓଳାଶୁଣୀ ପାହାଡ଼ ଶିଖରରେ ଆଦର୍ଶ ଶିକ୍ଷାବିତ୍, ବିଶିଷ୍ଟ ସମାଜସେବୀ କବି ସତ୍ୟବ୍ରତ ପୁହାଣଙ୍କ ପୌରୋହିତ୍ୟରେ ମହାସମାରୋହରେ ଅନୁଷ୍ଠିତ ହୋଇଛି। ପ୍ରଥମ ଅଧିବେଶନକୁ ପ୍ରାତଃ ସମୟରେ ଓଳାଶୁଣୀ ମଠର ମହନ୍ତ ଡକ୍ଟର ନାମାନନ୍ଦ ଦାସ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବୈଜ୍ଞାନିକ ବିଶିଷ୍ଟ ସାରସ୍ୱତ ସାଧକ ଡକ୍ଟର ଅଦ୍ୱୈତ ପାତ୍ର, ମୁଖ୍ୟ ବକ୍ତା ଭାବରେ ସାହିତ୍ୟିକ ଡକ୍ଟର ହରେକୃଷ୍ଣ ପତି, ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ସାରସ୍ୱତ ସାଧକ ଅନ୍ତର୍ଯାମୀ ବାରିକ, କବି ରତିକାନ୍ତ ସାମଲ, ପ୍ରବଚକ ତ୍ରିଲୋଚନ ଭଞ୍ଜ, ରାମଚନ୍ଦ୍ର ମହାପାତ୍ର, ଶିକ୍ଷାବିତ୍ ଅଲେଖ ପ୍ରସାଦ ଦାସ, ଦୀପକ ଚକ୍ରବର୍ତ୍ତୀ, କବି ହେମାଙ୍ଗିନୀ ପଟ୍ଟନାୟକ, କବି ଲକ୍ଷ୍ମୀପ୍ରିୟା ମାଇତି, ମଞ୍ଚ ତାରକା କୃଷ୍ଣଚନ୍ଦ୍ର ବାରିକ, ଅଭିନେତା ଲକ୍ଷ୍ମଣ ମଲ୍ଲିକ ପ୍ରମୁଖ ଯୋଗଦେଇ ଉତ୍କଳୀୟ କଳା, ସଂସ୍କୃତି ଏବଂ ସମାଜସେବା ଏବଂ ସନ୍ଥ ଅରକ୍ଷିତଙ୍କ ଜୀବନାଦର୍ଶର ଆଧ୍ୟାତ୍ମିକ ଦିଗ ଉପରେ ଆଲୋଚନା କରିଥିଲେ। ଏଥିରେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଅଧିବକ୍ତା ନୀଳମାଧବ ସାମଲ, ଅତିଥି ପରିଚୟ କବି ଲବଙ୍ଗଲତା ରାଉତ, ସମ୍ପାଦକୀୟ ବିବରଣୀ କବି ହିମାଂଶୁ ଭୂଷଣ ଜେନା ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ସମାଜସେବୀ ରଣଜିତ ସାହୁ। ଏହି ଅବସରରେ ଆୟୋଜିତ କବିତା ଆସରକୁ ସଂଯୋଜନା କରିଥିଲେ କବି ମଧୁସ୍ମିତା ମିଶ୍ର, କାକୁଲି ମଲ୍ଲିକ, ଇଞ୍ଜିନିୟର ଶିଶିରକାନ୍ତ ପୁହାଣ, କବୟିତ୍ରୀ ସୁନୀତା ମହାରଣା, ଅଧ୍ୟାପକ ସରୋଜ ପ୍ରଧାନ। ଦ୍ୱିତୀୟ ଅଧିବେଶନର ଉଦ୍ଘାଟକ ଥିଲେ ନଙ୍ଗୁଳି ମଠର ମଠାଧୀଶ ବାବା ପରଶୁରାମ ଦାସ। ଏହି ଅଧିବେଶନର ମୁଖ୍ୟ ଅତିଥି ଭାବରେ ବାବା ସୁଧାକର ଦାସ, ମୁଖ୍ୟ ବକ୍ତା ଅଧିବକ୍ତା ପ୍ରଦୀପ ଦାସ, ସମ୍ମାନିତ ଅତିଥି ଭାବରେ ବିଜୟଲକ୍ଷ୍ମୀ ମହାପାତ୍ର, ପ୍ରବଚକ ବାବା ଜଳଧର ଦାସ, ସାହିତ୍ୟିକ ଆନନ୍ଦ ମାଇତି, ସାହିତ୍ୟିକ ବଟକୃଷ୍ଣ ଓଝା, କବି କୈଳାସ ଚନ୍ଦ୍ର ବେହେରା, ଅଭିନେତା ସୁମନ୍ତ ନାୟକ, ଖଳନାୟକ ବାପୁ ଦାସ, ଇଞ୍ଜିନିୟର ଶ୍ରୀମତୀ ମହାରଣା, ସମ୍ମାନିତ ବକ୍ତା ଭାବରେ ବିଶିଷ୍ଟ ସାରସ୍ୱତ ସାଧକ ଗୋଲକ ଚନ୍ଦ୍ର ବେହେରା ପ୍ରମୁଖ ଯୋଗଦେଇ କଳାକାର ଓଡ଼ିଶାର ଏହି 24 ଘଣ୍ଟିଆ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଏହା ଏକ ଅନନ୍ୟ କାର୍ଯ୍ୟକ୍ରମ ବୋଲି ମତବ୍ୟକ୍ତ କରିବା ସହ ସନ୍ଥ ଅରକ୍ଷିତ ଲେଖନୀ ନିଃସୃତ ବାଣୀକୁ ପ୍ରଚାର ଏବଂ ପ୍ରସାର କରି କଳାକାର ଓଡ଼ିଶାର ମୁଖପତ୍ର ଓଳାଶୁଣୀର ସ୍ୱର, ଏ ଶତାବ୍ଦୀର କଳାକାର ସନ୍ଥ ଅରକ୍ଷିତ ଏବଂ ଏକାଧିକ ପୁସ୍ତକ ଉନ୍ମୋଚନ କରିଥିଲେ। ଏଥିରେ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ସାଧୁ କବି କଳାକାରମାନଙ୍କୁ ମାନପତ୍ର, ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ ଅଧିବକ୍ତା ଦେବରାଜ ବେହେରା, କବି ସଦାସେନ ସାମଲ, ସମାଜସେବୀ କାଞ୍ଚନମାଳା ଦାସ, ବରିଷ୍ଠ ସାମ୍ବାଦିକ ଅମରେନ୍ଦ୍ର ସିଂ, ସାମ୍ବାଦିକ ଏକାଦଶୀ ସେଠୀ, ମଞ୍ଚ ତାରକା ଦେବବ୍ରତ ପୁହାଣ, ସାମ୍ବାଦିକ ପ୍ରଦୀପ ମହାରଣା, ସର୍ବଜିତ କ୍ରାନ୍ତିକେଶରୀ ପୁହାଣ, ସାମ୍ବାଦିକ ଦେବେନ୍ଦ୍ର ପାତ୍ର, କବି ମୋନାଲିସା ସିଂ, କବି ବିମଲ ପ୍ରସାଦ ଦାସ, କବି ସୁଭାଷ ଚନ୍ଦ୍ର ଭୂୟାଁ, ଅରକ୍ଷିତ ବାରିକ, ଶୁଭ୍ରଜିତ ରାଉତରାୟ, ବିଶିଷ୍ଟ ମଞ୍ଚ ତାରକା ସଞ୍ଜୟ ଖୁଣ୍ଟିଆ, ଇଞ୍ଜିନିୟର ସୌମ୍ୟକାନ୍ତ ଜେନା, ଇଞ୍ଜିନିୟର ହିତେଶ କୁମାର ମିଶ୍ର, କବି ବନମାଳୀ ବେହେରା, ମକରଧ୍ୱଜ ଜେନା, ପଞ୍ଚାନନ ବାରିକ, ଭଜକିଶୋର ମଲ୍ଲିକ, ଦୁର୍ଯ୍ୟୋଧନ ସାହୁ। ମାହାଙ୍ଗାରୁ ଅମରେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।